ନୂଆ ଏନଏସି ଘୁଷନାକେ ନେଇକରି କହିଁ ଖୁସି କହିଁ ଗମ୍। ବଲାଙ୍ଗୀର ଜିଲ୍ଲାର ଲୋଇସିଂହାକେ ମାନ୍ୟତା ଉତାରୁ ସଇଁତଲାନେ ଜୋର ଧରଲା ରାଜନୀତି। ସେନ୍ତା ସିନାପାଲିକେ ମାନ୍ୟତା ନାଇଁ ମିଲବାର ଉତାରୁ ବର୍ଷିଛନ୍ ଏମଏଲଏ ଅଧିରାଜ ପାଣିଗ୍ରାହୀ। କଣ୍ଟାବାଞ୍ଜି ଏନଏସି କେ ମ୍ୟୁନିସିପାଲିଟି ମାନ୍ୟତା ଦେବାର କେ ସାଲୁଜା ଭେଲ ଦାବି ଉଠେଇଛନ୍। ଇତାକେ ନେଇକରି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ ଆଗକେ ପ୍ରସ୍ତାବ ରହିଛି। ଦେଖୁନ୍ ଆମର ରିପୋର୍ଟ। ନୂଆ ଏନଏସି ଘୁଷନା କଲେ ରାଏଜ୍ ସରକାର୍। ଏନଏସି ଘୁଷନାକେ ନେଇକରି କହିଁ ଖୁସି କହିଁ ଗମ୍। କେନେ ସେଲିବ୍ରେସନ୍ ତ କେନେ ଦୁଖ ମନା ଲୋକ୍। ନୂଆ ଏନଏସିର ମାନ୍ୟତା ପାଇବାର ଉତାରୁ ଇଟା ହେଉଛେ ଲୋଇସିଂହାନେ ସେଲିବ୍ରେସନର ଚିତ୍ର। 10 ବଛର ଦାବି ଉତାରୁ ଶେଷକେ ମୋହନ ସରକାର ଇ ଘୋଷଣା କଲେ। ହେଲେ ବଲାଙ୍ଗୀର ଜିଲ୍ଲାନେ ଇତାକେ ନେଇକରି କେନେ ଖୁସି ତ କେନେ ଦୁଃଖ ଦେଖବା ଲାଗି ମିଲିଛି। ଜିଲ୍ଲାର ସଇଁତଲାକେ ଏନଏସି ମାନ୍ୟତା ଦେବାର କେ ପ୍ରତିଶ୍ରୁତି ଦେଇଥିଲେ ଆଘର ସରକାର। ସେ ସରକାର ଯାଇକରି ନୂଆ ସରକାର ଆସିଲା, ହେଲେ ଭିଲ୍ ଏନଏସି ମାନ୍ୟତାନୁ ବଞ୍ଚିତ ରହିଗଲା ଇ ଜାଗା। ଖାଲି ଇ ଜାଗା ବୋଲିକରି ନାଇଁ, ନୂଆପଡ଼ା ଜିଲ୍ଲାର ସିନାପାଲିକେ ଭିଲ୍ ମାନ୍ୟତାନୁ ବଞ୍ଚିତ କରାଗଲା। ଇଥିରେ ଲାଗି ସ୍ଥାନୀୟ ଏମଏଲଏ ସରକାରଙ୍କୁ ଇହାଦେ ଖୁଲା ଚ୍ୟାଲେଞ୍ଜ ଦେଇଛନ୍। ସେନ୍ତା ବଲାଙ୍ଗୀର ଜିଲ୍ଲାର ବେଲପଡ଼ା, ବଙ୍ଗୋମୁଣ୍ଡା, ସିନ୍ଧେକେଲାକେ ଭିଲ୍ ଏନଏସିର ମାନ୍ୟତା ନାଇଁ ମିଲୁଥିବା ଲାଗି ଲୋକଙ୍କର ମନେ ରିସ୍ମି ରହିଛି। କଣ୍ଟାବାଞ୍ଜି ଏନଏସି କେ ମ୍ୟୁନିସିପାଲିଟିର ମାନ୍ୟତା ଦେବାର କେ ଦାବି ହେଉଥିଲେ ଭିଲ୍ ସେଟା ନାଇଁ ହେଇପାରି।
ପୂର୍ବରୁ ଯେତେବେଳେ ସରକାର ଆମକେ ଡକୁମେଣ୍ଟେସନ ଲାଗି ମାଗିଲେ, ଆମେ ସେତେବେଳେ ତିନିଟା ପଞ୍ଚାୟତ ମିଶିକିରି ସବୁ ପ୍ରକାର ଗ୍ରାମସଭା କପି, ଯାହା ଯାହା ତାଙ୍କର ଫିଜିବିଲିଟି କ୍ରାଇଟେରିଆ ରହିଛି ଗୋଟେ ଏନ୍ଏସି ବନବାଲି, ତାହା ଆମେ ଫୁଲଫିଲ୍ କଲୁ। ସେ 9 ଜାଗାରେ 16ଟା ଡିକ୍ଲେୟାର କଲେ। ତ ସେ ଭିତରେ ଆମର ଆଶା ଆଉ ଭରସା ବହୁତ ଥିଲା ଯେ ସଇଁତଲାକେ ଆମେ ଏନ୍ଏସି ଭାବେ ଆମକେ ଘୋଷିତ କରିବେ, କିନ୍ତୁ ସରକାର ସଇଁତଲାକେ ଅଣଦେଖା କରିଛନ୍। ସଇଁତଲାବାସୀ ସରକାରକେ ବହୁତ ବିରୋଧ କରମୁ, ରାଜରାସ୍ତା ଅବରୋଧ କରମୁ, ସବୁ ଦୋକାନ ବଜାର ବନ୍ଦ କରମୁ।
16ଟା ଏନ୍ଏସି ଏବଂ 7ଟା ମ୍ୟୁନିସିପାଲିଟି ଆଜି ଘୋଷଣା କଲେ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ। ଏଇଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହେଁ ଯେ ଏ ପ୍ରକାର ଯୋଉ ଆକ୍ରୋଶ ମନୋଭାବ ରଖିକରି ଯୋଉ ପାତର ଅନ୍ତରର କରିକରି ଆଜି ସିନାପାଲିକୁ ଏନ୍ଏସିରୁ ବଞ୍ଚିତ କରାଯାଇଛି, ଯୋଉ ଜାଗାରେ ଶାସକ ଦଳର ବିଧାୟକ ମାନେ ମୁଁ ଦେଖୁଥିଲି ଯେତେ ଗୁଡାକ ଏନ୍ଏସି ଦୁଇଟା ଫେଜରେ ଡିକ୍ଲେୟାର ହେଇଛି, ପ୍ରାୟ ଯେତେ ଜାଗାରେ ଶାସକ ଦଳର ପ୍ରତିନିଧି ମାନେ ଅଛନ୍ତି ସେ ଜାଗାରେ ସେମାନେ ଗୁରୁତ୍ୱ ଦଉଛନ୍ତି।
ଦୁଃଖର କଥା, ଆଶ୍ଚର୍ଯ୍ୟ କଥା, ପାତର ଅନ୍ତର, ପ୍ରିୟା ପ୍ରୀତି ଏବଂ ଯୋଉ ଜାଗାରେ ମନ୍ତ୍ରୀମାନେ ବା ତାଙ୍କର ଇନଫ୍ଲୁଏନ୍ସ ବେଶୀ ଅଛି ସେଇ ଜାଗାରେ ଗାଇଡଲାଇନ ବି ଦେଖାଯାଇ ନାହିଁ, ଜନସଂଖ୍ୟା ଦେଖାଯାଇ ନାହିଁ ଏବଂ 16ଟା ଏନ୍ଏସି ଏବଂ 7ଟା ମ୍ୟୁନିସିପାଲିଟି କରିଦେଲେ। ତେଲିଆ ମୁଣ୍ଡରେ ତେଲ ମଖେଇଲେ, ଯୋଉଟାକି ଓଡ଼ିଶାରେ ବହୁତ ଜାଗାରେ ଯୋଉ ଜାଗାରେ ରାଜ୍ୟ ସରକାରଙ୍କ ଯାହା ଗାଇଡଲାଇନ ବା ପ୍ୟାରାମିଟର ଅଛି ତାକୁ ଫୁଲଫିଲ କରୁଥିଲେ ବି ରାଜ୍ୟ ସରକାର ତାକୁ କଲେ ନାହିଁ।
ବିଜେଡିର ଆଉ ସ୍ଥିତି କିଛି ନାହିଁ। ବିଜେଡିର ନେତା କିଏ, ବିଜେଡି କେତେବେଳେ ଫାଳ ଫାଳ ହବ, ଆଙ୍କ କଥାର କିଛି ମୂଲ୍ୟ ନଥିଲା, ଘୋଷଣାର ମୂଲ୍ୟ ବି କିଛି ନାହିଁ। ସେମାନେ ଆପଣ ଯଦି ଦେଖିବେ ବିନା କାଗଜପତ୍ରରେ, ବିନା ଜମିନି ହକିକତକୁ ନ ଯାଇ ସେ ଘୋଷଣା କରିଦେଇଥିଲେ। କୋଉଥିପାଇଁ? ଇଲେକ୍ସନ ବୈତରଣୀ ପାର ହେବା ପାଇଁ। କିନ୍ତୁ ଆମ ସରକାର ସେଭଳିଆ ପ୍ରଚାରରେ ବିଶ୍ୱାସ କଲେ ନାହିଁ। ନିଶ୍ଚିତ ଭାବରେ ସେଟା ବିଚାରାଧୀନ ବହୁତ ଜାଗାରେ ରହିଥାଏ, କିନ୍ତୁ ଯିଏ ପ୍ରଥମ ପ୍ରଥମ।
ଗଲାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର 16ଟା ଏନଏସି ଆର୍ 7ଟା ମ୍ୟୁନିସିପାଲିଟି ଘୋଷଣା କରିଥିଲେ। ଇଥି ପଶ୍ଚିମ ଓଡ଼ିଶାନୁ ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ବରଗଡ଼ର ସୋହେଲା, କଳାହାଣ୍ଡି ଜିଲ୍ଲାର ନର୍ଲା ଆର୍ ଜୟପାଟଣାକେ ଏନଏସିର ମାନ୍ୟତା ମିଳିଥିଲା। ସେନ୍ତା ବୌଦ୍ଧ ଏନଏସି କେ ମ୍ୟୁନିସିପାଲିଟି ଘୋଷଣା ହେଇଥିଲା। ତାରୁ ତାରୁ ଭିଲ୍ ଭିନ୍ ଭିନ୍ ଜାଗାନେ ଇତାକେ ନେଇକରି ସେଲିବ୍ରେସନ ଦେଖବାର କେ ମିଳିଥିଲା। ସଭେ କହିଥିଲେ ନୂଆଖାଇ ଉପହାର ଦେଇଛନ୍ ସରକାର, କାରଣ ଆଗକେ ସହର ଲେଖିନ ସୁବିଧା ଇ ଏରିଆ ଲୋକମାନେ ପାଇବେ। ଏରିଆର ନେତା ଭିଲ୍ ସରକାରଙ୍କୁ ଇ ବାବଦେ ଧନ୍ୟବାଦ ଦେଇଛନ୍।
ଆମେ ଦୀର୍ଘ 10 ବର୍ଷ ଉପରେ ହେଲା ଆମେ ସଂଘର୍ଷ କରି ଚାଲିଥିଲୁ। ପ୍ରତ୍ୟେକ ଗାଁକେ ଯାଇକିରି ଆମେ ହରତାଲ କରିକିରି ଗାଡ଼ି ମଟର ସବୁ ବନ୍ଦ କରିକିରି ସମସ୍ତଙ୍କର ସମର୍ଥନରେ ଆମେ ଆମର ଏନ୍ଏସି ବୋଲି ଆମର ଦାବି ଥିଲା। ଆଜି ଆମେ ସେ ଫଳ ଆଜି ପାଇଛୁ, ମିଠା ଫଳଟା ଆଜି ପାଇଛୁ, ସେଥିଲାଗି ନିଶ୍ଚିତ ଭାବେ ଆମେ ବହୁତ ଖୁସି ଆଜ୍ଞା।
ସୋହେଲା ଜନସାଧାରଣଙ୍କର ଆଶୀର୍ବାଦରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଆଜି ସୋହେଲାକୁ ଏନ୍ଏସି ରୂପରେ ଘୋଷଣା କରିଛନ୍ତି। ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି ତାର ପ୍ରବେଶ ପଥ ବିକଶିତ ସୋହେଲା ହେବ।
ନୂଆ ଏନଏସି, ନୂଆ ଖୁସି। କେନେ ସେଲିବ୍ରେସନ୍ ତ ଆର୍ କେନେ ଉଲଗୁଲାନର ସ୍ୱର। ଖୁସି ଆର୍ ଗମ୍ କେ ନେଇକରି ମୁହାମୁହିଁ ଶାସକ ଆର୍ ବିରୋଧୀ। ହେଥିର୍ ଲାଗି ଚର୍ଚ୍ଚା। ଏନଏସି ଘୋଷଣା ପରେ କହିଁ ଖୁସି କହିଁ ଗମ୍। ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।